ଶ୍ରୀମୟୀଙ୍କ ପାଇଁ ବିଜେଡ଼ି ହେବକି ଦୁଇଫାଳ? ଦଳୀୟ ଅସନ୍ତୋଷରେ ଦଳି ହେଇଯିବେ କି ଶ୍ରୀମୟୀ? ବଲାଙ୍ଗୀର ପରେ ଏବେ ଶ୍ରୀମୟୀଙ୍କର ନଜର ପଡ଼ିଛି ରାଜଧାନୀ ଉପରେ। ସାଂସଦ ପଦବୀ ପାଇଁ ଆରମ୍ଭ ହେଲାଣି ଲବି। ଦର୍ଶକ ବନ୍ଧୁ, ଦେଶରେ ସାଧାରଣ ନିର୍ବାଚନ ଯେତେ ପାଖଉଛି, ଦଳ ଭିତରେ ଗୋଷ୍ଠୀ କନ୍ଦଳ ଏବଂ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ରୋମାଞ୍ଚକର କଥା। ତାହା ହେଲା, ରାଜଧାନୀରୁ ଲଢ଼ିବା ପାଇଁ କୁଆଡ଼େ ମନ ବଳାଇଛନ୍ତି ଶ୍ରୀମୟୀ ମିଶ୍ର। ଏମ୍ପି ପ୍ରାର୍ଥୀ ହେବା ପାଇଁ ଚଳାଇଛନ୍ତି ଲବି। ଶୁଣିବାକୁ ମିଳୁଛି, ସେ କୁଆଡ଼େ ବିଜେପିର ଅପରାଜିତାଙ୍କୁ ରୋକ ଦେଇପାରିବେ ବୋଲି ସାହସ ବି ଜୁଟାଇଛନ୍ତି। ତେବେ ଏ ଭିତରେ ତାଙ୍କ ମୁଣ୍ଡ ଉପରେ ମଧ୍ୟ କିଛି ବଡ଼ ବଡ଼ ନେତାଙ୍କ ହାତ ରହିଥିବା ଚର୍ଚ୍ଚା ହେଉଛି। ଜଣେ ପୂର୍ବତନ ମନ୍ତ୍ରୀ ଆଉ ଜଣେ ବର୍ତ୍ତମାନର, ଦୁଇ ଜଣ ବିଧାୟକ ଶ୍ରୀମୟୀଙ୍କ ପାଇଁ ଲବି ଚଳାଇଥିବା ଖବର ଭୁବନେଶ୍ୱର ସହର ସାରା ଖେଳି ଯାଇଛି, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଯେଉଁମାନଙ୍କ କଥାରେ ପଡ଼ି ରାଜ୍ୟ ସରକାର ଶ୍ରୀମୟୀଙ୍କୁ ଭୁବନେଶ୍ୱର ପର୍ଯ୍ୟବେକ୍ଷକ କରିଥିଲା, ସେଇମାନେ ଏବେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବା ପାଇଁ ଅପିଲ କରିଥିବା ଜଣାପଡ଼ିଛି। ତେବେ ଶ୍ରୀମୟୀଙ୍କ ପାରିବା ପଣିଆକୁ ପରଖି ପାରୁନି ବିଜେଡ଼ି। ଫଳରେ ଦଳ ତାଙ୍କୁ ଗୁରୁଦାୟିତ୍ୱ ଦେବ କି ନାହିଁ ନିଷ୍ପତ୍ତି ନେଇପାରୁନଥିବା ଆଲୋଚନା ଜୋର ଧରିଛି। ତେବେ ଏହା ପୂର୍ବରୁ ଶୁଣାଯାଉଥିଲା ଯେ ବିଧାନସଭା ପାଇଁ ବଲାଙ୍ଗୀରରୁ ଲଢ଼ିବେ ଶ୍ରୀମୟୀ ମିଶ୍ର, କିନ୍ତୁ ବଲାଙ୍ଗୀରରେ ତାଙ୍କୁ କୁଆଡ଼େ ଏଣ୍ଟ୍ରି ଦିଆଯାଉନାହିଁ। ସେଠାରୁ କାଳେ ଶ୍ରୀମୟୀ ପ୍ରାର୍ଥୀ ହେଲା ପରେ ଦଳକୁ କୁଆଡ଼େ ଘାଟା ହେବ ବୋଲି ବିଜେଡ଼ି ଭିତିରି ଖବର ପାଇଛି। ତେବେ ବଲାଙ୍ଗୀରରେ ବିଧାନସଭା ଲଢ଼ିବା ଚର୍ଚ୍ଚା ହୋଇଥିବା ବେଳେ ସେଠାରୁ ଏମ୍ପି ପାଇଁ ମଧ୍ୟ ଲଢ଼ିବା ପାଇଁ ଲବି କରିଥିଲେ, କିନ୍ତୁ ସେଥିରେ ବି ଫେଲ୍ ମାରିଥିଲେ ଶ୍ରୀମୟୀ ମିଶ୍ର। ତେବେ ଏହାପରେ ଏବେ ଶ୍ରୀମୟୀ କୁଆଡ଼େ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ଏଥର କାଳେ ସେ ଭୁବନେଶ୍ୱରରୁ ଲଢ଼ିବାକୁ ମନ ବଳାଇଥିବା କଥା ସେ ଦଳକୁ ଜୋର ଦେଇ କହିଛନ୍ତି। ଏପଟେ କିନ୍ତୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ରୋକିବା ଏତେ ସହଜ ହେବନି, କାରଣ ଥରେ ଜିତିବା ପରେ ଅପରାଜିତା ଲୋକପ୍ରିୟତା ବୃଦ୍ଧି ପାଇଛି। ଆଉ ତାକୁ ନେଇ ଏବେ ଶ୍ରୀମୟୀ ତାଙ୍କ ଆଗରେ ଉଧେଇ ପାରିବେ କି ନାହିଁ, ତାକୁ ନେଇ ଦଳ ସନ୍ଦେହ କରିଛି। ଟିଭିରେ ଯେତେ ମୁହଁ ଦେଖାଇଲେ କି ଯେତେ ପଦଯାତ୍ରା କଲେ ମଧ୍ୟ ଶ୍ରୀମୟୀଙ୍କ ତୁଳନାରେ ଅପରାଜିତାଙ୍କ ଲୋକପ୍ରିୟ ବେଶ ବୋଲି ଲୋକେ ଏବଂ ବିଜେଡ଼ି ନେତା ଉଭୟ ଜାଣିଛନ୍ତି। ସେଥିପାଇଁ ଶ୍ରୀମୟୀଙ୍କୁ ଏହି ଟିକେଟ୍ ଦେଇ ରିସ୍କ ନେବାକୁ କୁଆଡ଼େ ଚାହୁଁନାହିଁ ବିଜୁ ଜନତା ଦଳ। ୟାରି ଭିତରେ ଆଉ ଏକ ଗମ୍ଭୀର ବିଷୟ ସାମ୍ନାକୁ ଆସିଛି ଯେ ଶ୍ରୀମୟୀକୁ ନେଇ ରାଜଧାନୀରେ ବିଜେଡ଼ି କୁଆଡ଼େ ଦୁଇ ଫାଳ ହେଲାଣି। କାରଣ ବିଧାୟକ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତଙ୍କ ପଦଯାତ୍ରାରେ ସେ ସାମିଲ ହେଇଥିବା ବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କୁ କୁଆଡ଼େ ଲୋଡ଼ା ଯାଇନି। କୁଆଡ଼େ ଶ୍ରୀମୟୀଙ୍କ ମନ୍ତ୍ରିତ୍ୱକୁ ବିରୋଧ କରୁଛନ୍ତି ବିଧାୟକ ଅଶୋକ ପଣ୍ଡା। କୁଆଡ଼େ ସେଥିପାଇଁ ଏକାମ୍ରରେ ହେଉଥିବା ଦଳୀୟ କାର୍ଯ୍ୟକଳାପରେ ଶ୍ରୀମୟୀଙ୍କୁ ଡକରା ପଡ଼ୁନି। ତେବେ ପୂର୍ବତନ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ବି ଶ୍ରୀମୟୀଙ୍କ ସପକ୍ଷରେ ବାହାରିଥିବା ବେଳେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡ଼ିରେ ରହିବେ କି ନାହିଁ ଠିକ୍ ନାହିଁ। ରାଜଧାନୀର ବିଭିନ୍ନ ଜାଗାରେ କୁଆଡ଼େ ବିଜେଡ଼ି ନେତାମାନେ ବାଧ୍ୟବାଧକତାରେ ଶ୍ରୀମୟୀଙ୍କୁ ଡାକୁଛନ୍ତି। ତେଣୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ବିଜେଡ଼ି କୁଆଡ଼େ ଦୁଇଫାଳ ହେଇଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡ଼ି ନିଜ ଭାଗ୍ୟ ଟିକେଟ୍ ଶ୍ରୀମୟୀଙ୍କ ହାତରେ ଦେବ ନା ଅନ୍ୟ କାହାକୁ ଟେକି ଦେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।